ଓଷା ଗୁରୁବାର ପାଇଁ ମୁଁ ଆଜି ମହାଲକ୍ଷ୍ମୀଙ୍କର ଗୋଟେ ପ୍ରସାଦ ଥାଳି ପ୍ରିପାରେସନ୍ କରିଛି, ଯେଉଁଟାକି ଆମ ଓଡ଼ିଆ ଘରର ଗୋଟେ ଏଥେଣ୍ଟିକ୍ ପ୍ରସାଦ ଥାଳି। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ, ସବୁ କିଛି ଜାଣିପାରିବେ। ସେଥିରେ ମୁଁ ଭାତ, ମୁଗ ଡାଲି, ମିକ୍ସ ତରକାରୀ, କନ୍ଦମୂଳ ଭଜା, କୋଶଳା ଶାଗ, ବଡ଼ି ନଡ଼ିଆ ଦିଆ ଶାଗ ବନେଇଛି, କୋବି ତାୱା ଭଜା, ଦହି ବାଇଗଣ, ପୁରୀ, ଚାଉଳ ମଣ୍ଡା, କାକରା ପିଠା ବା ପଶ୍ଚିମ ଓଡ଼ିଶାର ସୁଆଁଲି ପିଠା ଆଉ ଚାଉଳ କ୍ଷୀରି। ଏସବୁକୁ ନେଇକି ମୁଁ ଆଜିର ଗୋଟେ ପ୍ରସାଦ ଥାଳିଟି ପ୍ରିପାରେସନ୍ କରିଛି। ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ। ଆପଣମାନଙ୍କୁ ବି ଏଇ ଭିଡ଼ିଓର କୌଣସି ବି ନା କୌଣସି ରେସିପିଟି ନିହାତି ପସନ୍ଦ ହେବ। ସମସ୍ତେ ଏମିତି ଥରେ ବନେଇକି ମା ଲକ୍ଷ୍ମୀଙ୍କୁ ପ୍ରସାଦ ଚଢ଼ାନ୍ତୁ। ତେଣୁ ଭିଡ଼ିଓକୁ ଦେଖି ଚାଲନ୍ତୁ। ନମସ୍କାର, ମୁଁ ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପାର୍ଟ ନମ୍ବର 4, ମାର୍ଗଶିର ମାସ ଗୁରୁବାରର ବ୍ରତ ଥାଳି ମୁଁ ଏବେ ତ ସବୁ ସେୟାର କରୁଛି, ସମସ୍ତଙ୍କୁ ଜଣାଗଲାଣି। ତେବେ ଭିଡ଼ିଓଟି ଦେଖି ଚାଲନ୍ତୁ, ଭଲ ଲାଗିଲେ ଲାଇକ୍ଟି ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତ ବହୁତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ଅନ୍ୟ ଭିଡ଼ିଓ ଗୁଡ଼ିର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସର ସେୟାର କରିଦେଇଛି, ତାକୁ ମଧ୍ୟ ଚେକ୍ କରିପାରିବେ। ତେବେ ଜଲ୍ଦି ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଗରମ ହେଇଗଲାଣି, ମୁଁ 3ଟା କଞ୍ଚା ଲଙ୍କା ଦେଇଦେଉଛି। ବାଇଗଣକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି, ତାକୁ ଦେଉଛି। ଯଦି ଛୋଟ ସାଇଜ୍ର ବାଇଗଣ ମିଳିବ ତ ସେମିତିର 4 ଖଣ୍ଡ ଲେଖା କରିକି ଦେଇଦେବେ। ଏଇଟା ଯେହେତୁ ଗୋଟେ ବଡ଼ ବାଇଗଣଟେ ଥିଲା, ମୁଁ ତାକୁ ଏମିତି ଟାଇପ୍ର କରିଦେଲି। ଏବେ କଭର୍ କରିଦେବା, ଗୋଟେ ମିନିଟ୍ ପାଇଁ ଟିକେ କଭର୍ କରିଦେବା। କନ୍ଦମୂଳ ଭଜା ପାଇଁ ମସଲା ପେଷ୍ଟ ଗୋଟେ ରେଡ଼ି କରିବି। ସେଥିରେ ମୁଁ ଗୋଟେ ଚାମଚ ଚାଉଳ ଗୁଣ୍ଡ ନେଇଛି, ଅଧା ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ମୁତାବକ ଲୁଣ, ଆଉ ରାଗବାଲା ଲଙ୍କା ପାଉଡ଼ର ଯେଉଁଟା ସେଟାରୁ ମୁଁ ନେଇଛି 1/4 ସ୍ପୁନ୍, ଧନିଆ ପାଉଡ଼ର ନେଇଛି ଅଧା ଚାମଚ। ଏସବୁକୁ ଗୋଟେ ଗିନାକୁ ଦେଇଦେବା ଆଉ ପାଣି ଟିକେ ଦେଇକି ସେଥିରେ ଆମେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ବାଇଗଣ ଟିକେ ସିଝି ବି ଆସିଲାଣି। ତ ମୁଁ ଏଇ ଟାଇମ୍ରେ ଏଠି ଲୁଣ କିଛି ଆଡ଼୍ କରୁଛି। ଲୁଣ ମୁଁ ଏଠି ବାଇଗଣରେ ହେଲା ଭଳିଆ ଲୁଣ ଏବେ ଦେଇଦେଉଛି। ଗୋଟେ ଚାମଚ ଲୁଣ ଦେଇଦେଲି ଆଉ ତାକୁ ଟିକେ ଏବେ ଭାଜିଦେବା। ଆଉ ଟିକେ ମୁଁ କଭର୍ କରିଦିଏ। ଷ୍ଟିମ୍ର ବି ବାଇଗଣଟା ପୁରା ସଫ୍ଟ ହେଇଯିବ ଆଉ ଭଜା ବି ବହୁତ ବଢ଼ିଆକି ହେଇଯିବ। ଦେଖନ୍ତୁ, ମୁଁ ପିଠଉଟାକୁ ଏମିତି ଟାଇପ୍ର ପୁରା ଗୋଳେଇକି ରଖିଦେଲି। ଏବେ ଚାଲନ୍ତୁ ତାୱାରୁ ଆମେ ତେଲ ଦେଇଦେବା। ତେଲ ଦେଇଦେଲି। ମୁଁ କନ୍ଦମୂଳକୁ ଏମିତି ଗୋଲ ଗୋଲ କାଟିକି ରଖିଛି। କାଟିଲା ପରେ ତାକୁ ହଳଦୀ ପାଣିର ଗୋଟେ ବୁଡ଼େଇକି ମୁଁ ରଖିଥିଲି। ତ ହଳଦୀ ପାଣିର ଦେଲା ପରେ କନ୍ଦମୂଳ କଳା ହୁଏ ନାହିଁ। ତ ଏବେ ଆମେ ଯେ ମସଲାଟା ଗୋଳେଇଲୁ, ସେଥିରେ ଏମିତି ଟାଇପ୍ର ଡିପ୍ କରିବା ଆଉ ପକାଇବା। ସାଧାରଣତଃ ତ ସିଝା କି ପୋଡ଼ା ଯଦି କାହାକୁ କନ୍ଦମୂଳ ଖାଇବା ପାଇଁ ପସନ୍ଦ ନ ଲାଗେ, ମିଠା ଲାଗୁଛି ବୋଲି, ତ ସେମାନେ ବି ଏମିତି ଟାଇପ୍ର ଭଜା କରିକି ଖାଇପାରିବେ। ଏ ବହୁତ ଭଲ ଲାଗେ। ମୁଁ ଏମିତି ସବୁକୁ ପକାଇ ଦେଉଛି। ଏବେ କଭର୍ କରିଦେଉଛି ଏମିତି ଟାଇପ୍ର 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡ଼ିୟମ୍ ଆଞ୍ଚର ସେ ସିଝୁ, ତାପରେ ଆମେ ଲଉଟେଇବା। ଆମର ବାଇଗଣ ବି ଭଜା ରେଡ଼ି ହେଇଗଲାଣି। ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଥଣ୍ଡା ହେଲା ପରେ ଆମେ ଦହିର ମିଶାଇବା। ଦହି ବାଇଗଣ ପାଇଁ ବି ବାଇଗଣ ଭଜା ଆମର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, 2 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଏବେ ଲଉଟେଇ ଦେଉଛି। ବହୁତ ଜଲ୍ଦି କନ୍ଦମୂଳ ଭଜା ବି ହେଇଯାଇଥାଏ। ସିଝିବାଟା ତ ବହୁତ ଜଲ୍ଦି ସିଝିବେ। ଆଳୁ ଯେମିତି ଭାଜିଲା ବେଳେ ବହୁତ ଜଲ୍ଦି ମାନେ ଏମିତି ଭାଜିଲେ ବି ସିଝିଯାଏ, ପ୍ରାୟ ସେମିତି ଆଳୁ ଆଉ କନ୍ଦମୂଳ ଭଜାର ତା ଟାଇମ୍ଟା ପାଖାପାଖି ସମାନ ଥାଏ। ସମସ୍ତେ ଥରେ ଭାଜିକି ଏମିତି ଟାଇପ୍ର ଖାଇବେ, ବହୁତ ଟେଷ୍ଟ ଲାଗେ। ଛୁଆମାନେ ତ ବହୁତ ଖୁସିର ଖାଆନ୍ତି କନ୍ଦମୂଳ ଭଜା। ମୁଁ ଏବେ ପୁଣି ଆଉ ଟିକେ କଭର୍ କରିଦେଉଛି। ଏବେ ଆମର କନ୍ଦମୂଳ ଭଜା ବି ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଆଉ ସିଝି ବି ଯାଇଛି। ମୁଁ ଏବେ ଓହ୍ଲେଇ ଦେଉଛି।
କରେଇ ଗୋଟେର ମୁଁ ଏବେ ଶାଗ ପ୍ରିପାରେସନ୍ କରିବୁ। ଶାଗର ମୁଁ ସେଇ ମିଶାଇବା ପାଇଁ ମୁଁ ଏଠି ବାଇଗଣ ନେଇଛି, ଗୋଟେ ଗିନା ହେବ, ଅଧା ଗିନା ହେବ ବୋଇତି କଖାରୁ, ତାକୁ ବି ଛୋଟ ଛୋଟ କାଟିକି ରଖିଛି। ଆଳୁ ଗୋଟେକୁ ତାକୁ ବି କାଟିକି ନେଇଛି। ଏସବୁକୁ ଫାର୍ଷ୍ଟ ଆମେ ଦେଇଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ସେଥିରେ ବି ଆମେ ଲୁଣ ମିଶାଇଦେବା। ଟିକେ ଗୋଳେଇ ଦେଇକି ଆଞ୍ଚକୁ ମିଡ଼ିୟମରୁ ସ୍ଲୋର ରଖିକି ଏବେ କଭର୍ କରିଦେବା। ଲୁଣରୁ ପାଣି ବାହାରିବ, ପାଣି ବାହାରିଲେ ଏଇଟା ସବୁ ଆମର ପନିପରିବା ସିଝି ବି ଯିବ। ଦେଖନ୍ତୁ, ଆମର ପନିପରିବାର ଲୁଣ ମିଶିଲା ପରେ କେତେ ପାଣି ବି ବାହାରିଗଲାଣି। ଆମେ ଏଥିରେ ଶାଗକୁ ମିଶାଇଦେବା। ମୁଁ କିଛି କୋଶଳା ଶାଗକୁ କାଟିକି ରଖିଛି, ଏବେ ମିଶାଇଦେବା। ସିଝିବା ପାଇଁ ଏବେ ଛାଡ଼ିବା। ଆଉ ଏବେ କଭର୍ କରିବାନି, ବିନା କଭର୍ର ବି ସିଝିଯିବ। ଆଳୁ ବି ଟିକେ ସିଝି ଆସିଛି, ସେଥିପାଇଁ ଆଉ ବାକି କିଛି ପନିପରିବା ସିଝିବା ପାଇଁ ଟାଇମ୍ ଲାଗିବନି। ଏବେ କଭର୍ କରିଦେଲେ ଶାଗର କଲର୍ଟା ଡିସକଲର୍ ବି ହେଇଯିବ ଆଉ ପାଣି ବହୁତ ବାହାରିବ। ଭାତ ପାଣି ବସାଇ ଦେଇଥିଲି, ପାଣି ବି ଭଲ କି ଗରମ ହେଇଯାଇଛି। ମୁଁ ଚାଉଳ ଧୋଇକି ରଖିଥିଲି, ଚାଉଳକୁ ବି ଏବେ ଭାତ ଡେକ୍ଚିରେ ଦେଇଦେବା ଆଉ ଭାତ ଫୁଟିବା ପାଇଁ ଛାଡ଼ିଦେବା। ଶାଗ ଦେଖନ୍ତୁ, ଶାଗର ଆଳୁ ବି ସିଝିଗଲାଣି, ସବୁ ପନିପରିବା ସିଝିଗଲାଣି। ଏବେ ମୁଁ କରେଇରୁ ଆକୁ ବାହାର କରିଦେଉଛି। କରେଇ ଗରମ କରିକି ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଛି। ଏଇଟା ଆକ୍ଚୁଆଲି ମୁଁ ଦହି ବାଇଗଣ ପାଇଁ ବଘରା ରେଡ଼ି କରୁଛି। ଦହି ବାଇଗଣ ବଘରା ପାଇଁ ଜିରା ସେଥିରେ ଆମେ ଅଧା ଚାମଚ ଦେଇଦେବା। ଜିରା ଫୁଟିଗଲା ପରେ ଗୋଟେ ଶୁଖା ଲଙ୍କା, ମୁଁ ଯେହେତୁ 3ଟା ଲଙ୍କା ଦେଇଥିଲି କଞ୍ଚା ଲଙ୍କା, ସେଥିପାଇଁ ମୁଁ ବେଶୀ ଶୁଖା ଲଙ୍କା ଦେଉନାହିଁ। ଆଉ କିଛି ଅଦାକୁ ମୁଁ ଏବେ ଏଇଠି ଗ୍ରେଟ୍ କରିକି ମିଶାଇ ଦେଇଛି, ଆଉ ଭୁର୍ସୁଙ୍ଗା ପତ୍ର, ଏସବୁକୁ ଦେଇକି ଟିକେ ଏବେ ଭାଜିଦେବା। ରେଡ଼ି ହେଇଗଲା ଆମର ଦହି ବାଇଗଣର ବଘରାଟା। ମୁଁ ନେଇକି ଏବେ ଦହି ସହିତ ମିଶାଇ ଦେଉଛି। ଡାଲିର ବଘରା ଆମେ ରେଡ଼ି କରିଦେବା। ସେଥିରେ ମୁଁ ଗୋଟେ ଚାମଚ ହେବ ଗୁଆ ଘିଅ ଦେଇଦେଲି। ଘିଅ ଟିକେ ଗରମ ହେଇଯାଉ। ଗରମ ହେଇଗଲାଣି, ସେଥିରେ ଜିରା ଟିକେ ଦେଇଦେଲି, କଞ୍ଚା ଲଙ୍କା ଗୋଟେ, ଶୁଖା ଲଙ୍କା ଗୋଟେ, ଆଉ ଭୁର୍ସୁଙ୍ଗା ପତ୍ର ଟିକେ ଦେଇକି ଏବେ ଭାଜିଦେବା। ଭୁର୍ସୁଙ୍ଗା ପତ୍ରର ଫ୍ଲେଭର୍, ଜିରାର ଫ୍ଲେଭର୍ ଯେମିତି ଘିଅକୁ ଆସିଯାଉ। ଏବେ ଆମେ ଡାଲିର ମିଶାଇଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଞ୍ଚକୁ ଫୁଲ୍ କରିକି ଏବେ ଡାଲିକୁ ଟିକେ ଫୁଟେଇଦେବା। ଡାଲି ଫୁଟି ଆସିଲାଣି, ସେଥିରେ ମୁଁ ଅଧା ଚାମଚ ଭାଜିଲା ଜିରା ଗୁଣ୍ଡ ଏବେ ମିଶାଇଲି। ଜିରା ଗୁଣ୍ଡଟା ଏଇଟା ମୁଁ ସେଥିରେ ଗୋଲମରିଚ ବି ଟିକେ ମିଶାଇକି ମୁଁ ଡାଲି ପାଇଁ ମସଲା ଏଇଟା ବନେଇକି ରଖିଥାଏ, ସେ ମସଲାରୁ ଏବେ ମୁଁ ଦେଇଦେଲି। ଏବେ କଭର୍ କରିଦେବା, କରିଦେଉ ବି ଆମର ହେଇଗଲାଣି। ମୁଁ ସେ ଜାଗାରେ ଅଧା ଚାମଚ ଲୁଣ ମିଶାଇଦେଲି। ଲୁଣ ମିଶାଇକି ଘାଣ୍ଟି ଦେବା ଟିକେ। ଆଜିର ଭାତର ଲୁଣ ପକାଯାଏ, ମାଆଙ୍କୁ ଅଲଣା ଭାତ ପସନ୍ଦ ନଥାଏ, ତ ସେଇଥିପାଇଁ ମୁଁ ଆଜି ଲୁଣ ପକାଇକି ଭାତ ରାନ୍ଧିଦେଲି। ଏବେ ପେଜ ବାହାର କରିଦିଏ। ଗରମ କରିକି ସେଥିରେ ମୁଁ ତେଲକୁ ଗରମ କରିଦେଲିଣି, ଜିରା ଅଧା ଚାମଚ ଦେଇଦେଲି, ଏବେ ଲଙ୍କା ଦେଇଦେଲି। ମୁଁ ଏବେ କିଛି ବରିକୁ ଭାଜୁଛି। ଏଇ ବରିଟା ଆକ୍ଚୁଆଲି ମୁଁ ଆମ ଘର ପୂଜା ପାଠ ପାଇଁ ସବୁ ବନା ହେଇଥାଏ, କିଣା ବରି ନୁହଁ। କିଣା ବରି ହେଲେ ତ ମାଆଙ୍କ ଭୋଗର ଲଗା ହୁଏ ନାହିଁ। ଟିକେ ଆମେ ଭାଜିଦେବା। ଲକ୍ଷ୍ମୀ ମାଆଙ୍କ ପୂଜାର ପ୍ରସାଦ ଆକ୍ଚୁଆଲି ଏଗୁଡ଼ା ସବୁ ଏଥେଣ୍ଟିକ୍ ଖାନା ସବୁ ଥାଏ, ସେଥିପାଇଁ ସେ ବେଶୀ ଆମେ କିଛି ମସଲା ୟୁଜ୍ କରିନଥାଉ, ରେଡ଼୍ ଚିଲିର ବି ୟୁଜ୍ ହେଇନଥାଏ। ସେଥିପାଇଁ ସବୁ ନର୍ମାଲ୍ ଘରର ଯେତେ ସବୁ ମସଲା ଥାଏ ତାକୁ ହିଁ ନେଇକି ନିଜେ ପ୍ରିପାରେସନ୍ କରିଥିବା ମସଲାକୁ ନେଇକି ଆଜିର ଖାନା ପ୍ରିପାରେସନ୍ ହୁଏ। ସେ ପୁଣି ଖାନା କାହା ଘରର କେମିତି ଥାଏ, ଘରର ଶାଶୁଘରର ରୀତିନୀତି ଅନୁସାରେ ହିଁ ଆମେମାନେ ସବୁ ବନେଇଥାଉ। ଆଜିର ମୋ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଏଇଟା ସବୁ ମୋ ଶାଶୁଘରର ରୀତିନୀତିର ଖାନା ସବୁ ମୁଁ ଆଜି ବନେଇଛି।
ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ପ୍ଲିଜ୍ ବହୁତରୁ ବହୁତ ସେୟାର ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ଦେଖନ୍ତୁ, ଆଜିର ବରି ବି ଆମର କେତେ ସୁନ୍ଦର କି ଲାଲ ହେଇଗଲାଣି। ଭଜା ଆମର ହେଇଗଲା। ମୁଁ ସବୁ ଗୋଟା ଗୋଟା ବରିକୁ ଭାଙ୍ଗିକି ଖଣ୍ଡ ଖଣ୍ଡ କରିଦେଇଥିଲି। ଏବେ ସେଥିରେ ଶାଗ ମିଶାଇ ଦେବା, ଟିକେ ଘାଣ୍ଟି ଦେବା। ଏବେ ସେଥିରେ ମୁଁ ଏବେ କିଛି ନଡ଼ିଆ କୁରା ମିଶାଇ ଦେଲି, ଗୋଳେଇ ଦେବା। 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଆମେ ଏବେ ଛାଡ଼ିଦେବା। ବଡ଼ିର ବାସ୍ନା ଆଉ ଯେ ଶୁଖା ଲଙ୍କାର ବାସ୍ନା, ଶାଗ ପୁରାପୁରି ଟେଷ୍ଟି ହେଇଯିବ। ଦେଖନ୍ତୁ, ଏବେ ଶାଗ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଦହି ବାଇଗଣର ଆଉ ଅଳ୍ପ କିଛି ଟିକେ କାମ ବାକି ରହିଛି, ତାପରେ ଆମେ ପ୍ରସାଦ ଥାଳି ରେଡ଼ି କରିବା। ଦହି ବାଇଗଣର ମୁଁ ଯେ ବଘରାଟା ଦେଇଥିଲି, ତାକୁ ଭଲ କି ଗୋଳେଇ ଦେଲି। ଏବେ ଯେ ବାଇଗଣ ଆଉ ଲଙ୍କାକୁ ଭାଜିକି ରଖିଥିଲୁ, ତାକୁ ବି ମିଶାଇ ଦେବା। ଆଉ ସେଥିରେ ଏବେ ଆମେ ତ ବାଇଗଣର ଲୁଣ ଦେଇଥିଲୁ, ବାକି ଦହି ପାଇଁ ଏବେ ଆଉ ଟିକିଏ ଲୁଣ ଦେଇଦେବା ଆଉ ଗୋଳେଇକି ଏବେ ଆକୁ ଛାଡ଼ିଦେବା। ମୁଁ ଆଜି ବେଶୀ କିଛି ଏପଟ ସେପଟ ମସଲା କିଛି ବି ଦେଉନାହିଁ, ସିମ୍ପଲ୍ ବାଇଗଣ ଖଟାଟା ଯେଟା ବନେଇକି ଦେଖେଇଦେଲି। ଏବେ ଚାଲନ୍ତୁ ଗୋଟିଏ ଜାଗାକୁ ବାଢ଼ିବା ଆଜିର ପ୍ରସାଦ ଥାଳି। ଆମର ମା ଲକ୍ଷ୍ମୀଙ୍କ ପାଇଁ ପ୍ରସାଦ ପ୍ରିପାରେସନ୍ଟି ସରିଯାଇଛି। ସମସ୍ତେ ଦେଖନ୍ତୁ, ସବୁ ଜିନିଷ ମୁଁ ଆପଣମାନଙ୍କୁ ବହୁତ ସରଳ ଉପାୟର ଆଉ ବହୁତ ସହଜ ହିସାବର ବନେଇକି ଦେଖେଇ ଦେଇଛି। ସମସ୍ତେ ଥରେ ଏମିତି ଟାଇପ୍ର ଥରେ ବନେଇକି ମାଆଙ୍କୁ ଶ୍ରଦ୍ଧା ଆଉ ଆନନ୍ଦର ଚିତ୍ତରେ ବନେଇକି ମାଆଙ୍କୁ ଖୁଆନ୍ତୁ, ମା ନିହାତି ପ୍ରସନ୍ନ ହେବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।